ଥମୁନି ଯୁଦ୍ଧ, ଚିନ୍ତାରେ ନିବେଶକ। ଦୁବାଇରେ ନିବେଶ କରିବା କ'ଣ ନିରାପଦ? ଏହି ସମୟରେ ନିବେଶ କଲେ ମିଳିବ କି ଭଲ ରିଟର୍ଣ୍ଣ? ଦିନ ଗଡ଼ିବା ସହିତ ଆମେରିକା, ଇରାନ, ଇସ୍ରାଏଲ ମଧ୍ୟରେ ଉତ୍ତେଜନା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ନିବେଶକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଆମେରିକା ଇରାନ ଉତ୍ତେଜନା ମଧ୍ୟରେ ଘାଣ୍ଟି ହେଉଛି ଦୁବାଇ। ଦୁବାଇ ଉପରେ ଆମେରିକାର ଆକ୍ରମଣ ପରେ ନିବେଶକଙ୍କ ଚିନ୍ତା ବଢ଼ିଥିଲା। କିଛି ଦଶନ୍ଧି ଧରି ଦୁବାଇ କେବଳ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ନୁହେଁ, ବରଂ ବିଶ୍ୱ ନିବେଶକମାନଙ୍କ ପାଇଁ ଏବଂ ବିଶେଷ କରି ଭାରତୀୟମାନଙ୍କ ପାଇଁ ନିବେଶର ହଟସ୍ପଟ୍ ଭାବରେ ଉଭା ହୋଇଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ନିବେଶକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଏହି ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦୁବାଇରେ ନିବେଶ କରିବା କ'ଣ ନିରାପଦ? ସେଠାରେ ସମ୍ପତ୍ତି ମୂଲ୍ୟ ହ୍ରାସ ପାଉଛି କି? ତେବେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା ଏହି ରିପୋର୍ଟରେ। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଥା ଉଠେ, ସେତେବେଳେ ପ୍ରାଥମିକ ଚିନ୍ତା ସୁରକ୍ଷା ଏବଂ ଅର୍ଥନୀତି ବିଷୟରେ ହୋଇଥାଏ। ସାମ୍ପ୍ରତିକ ଉତ୍ତେଜନା ସମୟରେ ଦୁବାଇର ଗଗନଚୁମ୍ବୀ ଅଟ୍ଟାଳିକା ଉପରେ ଆକ୍ରମଣ ହୋଇଥିବା ଦାବି କରି ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥିଲା। ତେବେ ଏହି ଭିଡିଓଗୁଡ଼ିକ ମଧ୍ୟରୁ ଅଧିକାଂଶ ଏଆଇ ଉତ୍ପନ୍ନ କିମ୍ବା ନକଲି ଥିଲା ବୋଲି କୁହାଯାଉଛି। ତେବେ ଏହି ଅଞ୍ଚଳରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମଧ୍ୟ ମାଡ଼ କରାଯାଇଥିଲା। କିନ୍ତୁ ୟୁଏଇର ପ୍ରତିରୋଧ ବ୍ୟବସ୍ଥା ଏତେ ଉନ୍ନତ ଏବଂ ଅଭେଦ୍ୟ ଯେ ଭୂମି ଉପରେ ଏହାର ପ୍ରଭାବ ପ୍ରାୟତଃ ଶୂନ୍ୟ ଥିଲା। ତେବେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଏବଂ ଯୁଦ୍ଧ ବିରାମର ସମ୍ଭାବନା ମଧ୍ୟରେ ନିବେଶ କରିବା ଦ୍ୱାରା କ'ଣ ଲାଭ ହେବ କି? ହଁ ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ନିବେଶ ପାଇଁ ଅନୁକୂଳ ଅଟେ। ତେବେ ଯଦି କହିବା, ଭାରତୀୟମାନଙ୍କ ପାଇଁ ଦୁବାଇ କେବଳ ଏକ ନିବେଶ ଗନ୍ତବ୍ୟସ୍ଥଳ ନୁହେଁ, ବରଂ ଏକ ଦ୍ୱିତୀୟ ଘର ପାଲଟିଛି। କାହିଁକି ନା ଦୁବାଇ ପ୍ରଦାନ କରୁଥିବା ବିଶ୍ୱସ୍ତରୀୟ ଏକ୍ସପୋଜର ଏବଂ ବିଶ୍ୱସ୍ତରୀୟ ଭିତ୍ତିଭୂମି ଭାରତର ମେଟ୍ରୋ ସହରଗୁଡ଼ିକଠାରୁ ମଧ୍ୟ ବେଶ୍ ଉନ୍ନତ। ସେହିପରି ବିମାନରେ ଭାରତରୁ ଦୁବାଇ ଯାତ୍ରା କରିବା ପାଇଁ ମାତ୍ର 3 ଘଣ୍ଟା ସମୟ ଲାଗିଥାଏ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଦୁବାଇରେ ଘର କିଣିବା ପାଇଁ ଅଧିକ ଟଙ୍କା ଆବଶ୍ୟକ ହୋଇଥାଏ, କିନ୍ତୁ ବାସ୍ତବତାରେ ସମ୍ପୂର୍ଣ୍ଣ ଭିନ୍ନ। ଆଜି ଯଦି ଆପଣ ମୁମ୍ବାଇ, ଦିଲ୍ଲୀ ଏନ୍ସିଆର୍ କିମ୍ବା ବାଙ୍ଗାଲୋରର ପ୍ରିମିୟମ ଏବଂ ବିଳାସପୂର୍ଣ୍ଣ ଅଞ୍ଚଳରେ ଘରର ମୂଲ୍ୟ ସହିତ ଦୁବାଇର ଲକ୍ଜରିୟସ୍ ଘରଗୁଡ଼ିକର ମୂଲ୍ୟକୁ ତୁଳନା କରିବେ, ତେବେ ଆପଣଙ୍କୁ ବିଶେଷ କିଛି ଫରକ ଦେଖିବାକୁ ମିଳିବ ନାହିଁ। ହେଲେ କେତେକ ସମୟରେ ଏହାର ମୂଲ୍ୟ କିଛି ପରିମାଣରେ ଅଧିକ ରହିଥାଏ। ଏହି କାରଣରୁ ଭାରତୀୟ ନିବେଶକମାନେ ଦୁବାଇରେ ଭଲ ରିଟର୍ଣ୍ଣ ପାଇଥାନ୍ତି ଏବଂ ବର୍ତ୍ତମାନ ଜାରି ରହିଥିବା ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ମଧ୍ୟ ଦୁବାଇରେ ନିବେଶ କରିବାରେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।